ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ଭୁବନେଶ୍ୱରକୁ ପଶି ଆସିଥିବା ସନ୍ଦିଗ୍ଧଙ୍କ ସମ୍ପର୍କରେ ବଡ଼ ଖୁଲାସା। ଏମାନଙ୍କ ଫଟୋ ଜାରି କଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ହୋଟେଲ ଆର୍ଯ୍ୟମହଲକୁ ଆସିଥିବା ଚାରି ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କ ଫଟୋ ଜାରି କରାଯାଇଛି। ସିସିଟିଭିରେ କଏଦ ଫୁଟେଜ ଆଧାରରେ ଏହି ଫଟୋ ଜାରି କରାଯାଇଛି। ଗତକାଲି ରାତ୍ରିରେ ହୋଟେଲକୁ ଆସିବା ସମୟରେ ଏହି ସନ୍ଦିଗ୍ଧ ଫଟୋ କଏଦ ହୋଇଥିଲା ହୋଟେଲରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଘଟଣା ପଦାକୁ ଆସିବା ପରେ ହୋଟେଲରେ ହାର୍ଡଡିସ୍କକୁ ନେଇ ଯାଞ୍ଚ କରିଥିଲା କମିଶନରେଟ୍ ପୋଲିସ। ଆଉ ଶେଷରେ କିଛି ସମୟ ତଳେ ଏହି ଫଟୋ ଜାରି କରିବା ସହିତ ସନ୍ଦିଗ୍ଧମାନେ ବ୍ୟବହାର କରିଥିବା କାର ଫଟୋକୁ ମଧ୍ୟ ସାମ୍ନାକୁ ଆଣିଛି ପୋଲିସ। ସିଲଭର କଲର ଏହି ଗାଡ଼ିକୁ ବ୍ୟବହାର କରିଥିଲେ ସନ୍ଦିଗ୍ଧମାନେ। ତେବେ ପୋଲିସ କମିଶନର ଆରପି ଶର୍ମାଙ୍କର ସୂଚନା ଅନୁସାରେ ଗତକାଲି ଚାରିଜଣ ସନ୍ଦିଗ୍ଧ ହୋଟେଲ ଆର୍ଯ୍ୟ ମହଲକୁ ଆସିଥିଲେ। ତେବେ ହୋଟେଲ ରୁମ୍ ବୁକ୍ କରିବାକୁ ଆସିଥିବା ବ୍ୟକ୍ତି ଜଣଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କୁ ପରିଚୟ ମଗାଯାଇଥିଲା। ଆଉ ଗାଡ଼ିରେ ପରିଚୟପତ୍ର ରହିଯାଇଥିବା କହି ସମ୍ପୃକ୍ତ ବ୍ୟକ୍ତି ବାହାରକୁ ଆସିଥିଲା, କିନ୍ତୁ ଆଉ ନ ଫେରି ଏହି ସିଲଭର ରଙ୍ଗର ଗାଡ଼ି ଧରି ଦ୍ରୁତ ଗତିରେ ପଳାଇ ଯାଇଥିଲେ। ସେଠାରେ ଥିବା ଜଣେ କନେଷ୍ଟବଳ ଏହା ଏକ ଫର୍ଡ ଆଇକନ୍ ଗାଡ଼ି ବୋଲି ଦେଖିପାରିଥିଲେ। ସେହିପରି ଏଥିରେ ଦିଲ୍ଲୀର ଏକ ନମ୍ବର ଥିବା ସୂଚନା ଦେଇଥିଲେ। ଏନେ ବିଭିନ୍ନ ଏଜେନ୍ସି ସହ ଯାଞ୍ଚ ପରେ ଏହା ଫେକ୍ ନମ୍ବର ବୋଲି ସ୍ପଷ୍ଟ ହୋଇଥିଲା। ତେଣୁ ଗତକାଲି ରାତ୍ରିରେ ହିଁ ଏମାନଙ୍କୁ ଠାବ କରିବା ଲାଗି ଅନ୍ୟାନ୍ୟ ପୋଲିସ ଷ୍ଟେସନକୁ ଆଲର୍ଟ କରାଯାଇଥିଲା। ସେହିପରି ପଡ଼ୋଶୀ ଏସ୍ପିମାନଙ୍କୁ ଏନେଇ ଆଲର୍ଟ କରିଥିଲେ ପୋଲିସ ଡିଜି। ଏନେଇ ସୂଚନା ଦିଆଯାଇ ବ୍ୟାପକ ଖାନ୍ତଲାସୀ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଏବେ ହାଇ ଆଲର୍ଟ ଜାରି କରାଯିବା ସହ ବିଭିନ୍ନ ସ୍ଥାନରେ ବ୍ୟାପକ ଖାନ୍ତଲାସୀ କରାଯାଉଥିବା କମିଶନର ସୂଚନା ଦେଇଛନ୍ତି।
ସନ୍ଧ୍ୟାରେ ପ୍ରାୟ 9:45, 10ଟା ପାଖାପାଖି ଆମକୁ ଗୋଟେ ସୂଚନା ମିଳିଲା ଯେ ଏମିତି ଜଣେ ଲୋକ ଗୋଟେ ଆର୍ଯ୍ୟ ମହଲ ହୋଟେଲରେ କାଉଣ୍ଟରରେ ଯାଇକରି ଇଂଲିଶରେ ପ୍ରାୟ କଥା ହେଉଥିଲା ଆଉ ଦୁଇଟା ରୁମ୍ ଚାରୋଟି ଲୋକଙ୍କୁ ରହିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲା। ତାଙ୍କ ହୋଟେଲର ରୁମ୍ ବି ସେ ଦେଖାଇଲେ ଯେଉଁଠି ସେମାନେ ଯଦି ରହିପାରିବେ। ସେଥିରେ ତାଙ୍କର ଆଇଡେଣ୍ଟିଟି ନେଇକରି ଯେତେବେଳେ ପ୍ରଶ୍ନ ପଚାରିଗଲା ତାଙ୍କୁ, ତାହେଲେ ସେ କହିକରି ଯେ ମୁଁ ପାସପୋର୍ଟ ଅଥବା ମୋର ଆଇଡେଣ୍ଟିଟି ମୁଁ କାରରୁ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି ନେଇକରି ଆସୁଛି, ସେମିତି କହିକରି ଗୋଟେ କାରରେ ସେମାନେ ସେ ଜାଗାରୁ ସାଙ୍ଗେ ସାଙ୍ଗେ ସ୍ପିଡ଼ିଲି ପଳାଇଗଲେ। ଜଣେ କନଷ୍ଟେବଲ ସେଥିରେ ସେ କାରରେ ତାଙ୍କର ପଛରେ ଯେତେବେଳେ ଯାଇକରି ଦେଖିଲେ ତ ସେ କାରର ଆଇକନ୍ ଫୋର୍ଡ କାର୍ ଥିଲା, ସିଲଭର କଲର ତାଙ୍କର କାରର, ଆଉ ସେଥିରେ ରେଜିଷ୍ଟ୍ରେସନ ନମ୍ବର DL ଯେଉଁ ଦିଲ୍ଲୀର ରେଜିଷ୍ଟ୍ରେସନ ନମ୍ବର ଜଣାପଡ଼ିଥିଲା। ଯେହେତୁ ତାଙ୍କର ବ୍ୟବହାରରୁ ସନ୍ଦେହ ଉତ୍ପନ୍ନ ହେଉଥିଲା, ସାଙ୍ଗେ ସାଙ୍ଗେ ଆମେ ଫର୍ଦର ଭେରିଫିକେସନ କଲୁ। ସେଥିରେ ଦିଲ୍ଲୀରୁ ଆମେ ଅନ୍ୟ ଏଜେନ୍ସିଜ୍ ଯେଉଁ ଅଛନ୍ତି, ସେଣ୍ଟ୍ରାଲ ଏଜେନ୍ସିଜ୍, ତାଙ୍କ ସହିତ ଯୋଗାଯୋଗ କଲୁ ଆଉ ରେଜିଷ୍ଟ୍ରେସନ ନମ୍ବର ଦିଲ୍ଲୀର ଏଟା ଫେକ୍ ଜଣାପଡ଼ୁଛି। ସେଇଟା ଆଉ ଫର୍ଦର ଟିକେ ସସ୍ପିସନ୍ ବଢ଼ାଉଛି। ପରନ୍ତୁ ଆମର ଯେଉଁ CCTV surveillance system ଅଛି, ସେଥିରେ ଆମର ସିଷ୍ଟମ ଦ୍ୱାରା ଆମେ କାରକୁ ଟ୍ରେସ୍ କରିବା ପାଇଁ, ତାର ମୁଭମେଣ୍ଟ ଦେଖିବା ପାଇଁ ଚେଷ୍ଟା କଲୁ। କାରର ମୁଭମେଣ୍ଟ ଦେଖାଯାଉଛି। କାର୍ ଗୋଟେ ଆଇକନ୍ ଫୋର୍ଡ କାରର ମୁଭମେଣ୍ଟ ଦେଖାଯାଉଛି ସିଲଭର କଲରର। ତାପରେ ପୁଲିସକୁ ରାତ୍ରିରେ ପୁରା ସମ୍ପୂର୍ଣ୍ଣ ରାତ୍ରିରେ ହାଇ ଆଲର୍ଟ ରଖାଗଲା ଆଣ୍ଡ ତା ସହିତ ଆମର ସାଇମଲ୍ଟେନିୟସଲି ଇନଭେଷ୍ଟିଗେସନ ମଧ୍ୟ ଚାଲିଲା ଯେ ଏଇ ଲୋକମାନଙ୍କୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଓ ଫର୍ଦର ଡିଟେଲ୍ସ ଜାଣିବା ପାଇଁ। ଇନଫର୍ମେସନକୁ ସବୁ ଅନ୍ୟ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟର ଏସ୍ପି ମାନଙ୍କ ସହିତ ବି ସେୟାର କରାଗଲା, ସେମାନଙ୍କୁ ବି ହାଇ ଆଲର୍ଟରେ କରାଯାଇଛି। ଡିଜିପି ସାହେବଙ୍କ ନିର୍ଦ୍ଦେଶରେ ପୁରା ଷ୍ଟେଟ୍ ପୁଲିସରେ ମଧ୍ୟ ଆଲର୍ଟ କରାଗଲା। ବର୍ତ୍ତମାନ କିଛି ସଠିକ କହିହେବନି ଆଉ ସେମାନେ ସନ୍ଦିଗ୍ଧ ଲୋକ ଅଛନ୍ତି ସେଠା ହିଁ ଏଇ ଷ୍ଟେଜରେ କହିହେବ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଥିବା ଆର୍ଯ୍ୟମହଲ ହୋଟେଲରୁ ଚାରି ସନ୍ଦିଗ୍ଧ ଅପରାଧୀ ଫେରାର ହୋଇଯିବା ପରେ ଏହାକୁ ନେଇ ତନାଘନା ଜୋର ଧରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେହି ସନ୍ଦିଗ୍ଧ ଅପରାଧୀମାନେ ଆତଙ୍କବାଦୀ ବୋଲି ପୋଲିସ ଡିଜି ଏକ ଗଣମାଧ୍ୟମରେ ବୟାନ ଦେବା ପରେ ଆଉ କିଛି ପୋଲିସ ଅଧିକାରୀ ଏନେଇ ଭିନ୍ନ ମତ ପ୍ରକାଶ କରିଛନ୍ତି। ଫଳରେ ସନ୍ଦେହ ବଢ଼ିଛି, ଏମାନେ ଆତଙ୍କବାଦୀ ନା ଅପରାଧୀ।
କେତେ ଜଣ ଆସିଥିଲେ, କେମିତିଆ ଦିଶୁଥିଲେ, କେଉଁ ଭାଷାରେ କଥା ହେଉଥିଲେ, କ'ଣ ଥିଲା ଉଦ୍ଦେଶ୍ୟ, ଆଉ କୁଆଡ଼େ ଗଲେ? କଟକରୁ ଅବଦୁର ରେହମାନ ଗିରଫ ହେବାର କିଛି ଦିନ ପରେ ଭୁବନେଶ୍ୱରରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା। ହୋଟେଲ ଆର୍ଯ୍ୟମହଲର କର୍ମଚାରୀଙ୍କ ବୟାନକୁ ନେଇ ଗଣମାଧ୍ୟମରେ ଖବରର ଝଡ଼ ଆରମ୍ଭ ହୋଇଯାଇଥିବା ବେଳେ ପୋଲିସ ଡିଜି କୁଆଡ଼େ କହିଲେ, ହୋଟେଲକୁ ଆସିଥିବା ବ୍ୟକ୍ତିମାନେ ହେଲେ ସନ୍ଦିଗ୍ଧ ଆତଙ୍କବାଦୀ। ଡିଜିଙ୍କ ଏ ସୂଚନା ପୁରା ଘଟଣାରେ ବିରାଟ ମୋଡ଼ ଆଣିଲା। ତେବେ ଡିଜିଙ୍କ ସୂଚନାରେ କିନ୍ତୁ ଏକମତ ନଥିଲେ ରାଜ୍ୟ ପୋଲିସର କିଛି ବରିଷ୍ଠ ଅଧିକାରୀ। କନକ ନ୍ୟୁଜ୍ ରାଜ୍ୟ ପୋଲିସର କିଛି ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ଅଫ୍ the ରେକର୍ଡରେ ସେମାନେ ସୂଚନା ଦେଲେ, ଆତଙ୍କବାଦୀମାନେ କେବେ ବି କୌଣସି ବ୍ୟସ୍ତବହୁଳ ସହରର ବ୍ୟସ୍ତବହୁଳ ଇଲାକାର ବଡ଼ ହୋଟେଲକୁ ବାଛନ୍ତି ନାହିଁ। ପୁଣି ଏହା ଥିଲା ଏମିତି ଏକ ହୋଟେଲ, ଯେଉଁଠି ରହିବାକୁ ହେଲେ ନିଜ ପରିଚୟ ପତ୍ର ଦେବାକୁ ପଡ଼େ। ଏହା ଥିଲା ଏମିତି ଏକ ହୋଟେଲ, ଯେଉଁଠି ଖଞ୍ଜା ହୋଇଥିଲା ସିସିଟିଭି। ତେଣୁ ଆତଙ୍କବାଦୀ ନୁହନ୍ତି, ବରଂ ସେମାନେ ଅପରାଧୀ ହୋଇପାରନ୍ତି, ଯେଉଁମାନେ ମଧ୍ୟପ୍ରାଚ୍ୟର ହୋଇଥିବେ ଓ ସୁନାର କଳା ବେପାର କିମ୍ବା ହାୱଲା କାରବାରରେ ସାମିଲ ଥିବେ। ତେବେ ବରିଷ୍ଠ ଅଧିକାରୀଙ୍କ ଏ ସୂଚନା ପୁରା ଘଟଣାରେ ପୁଣି ଆଣିଲା ଟୁଇଷ୍ଟ, ଯେତେବେଳେ ରାଜ୍ୟ ପୋଲିସ ତଦନ୍ତ ଦାୟିତ୍ୱ ଦେଲା ସ୍ପେଶାଲ ଟାସ୍କ ଫୋର୍ସକୁ। ଏପରିକି ଏସ୍ଟିଏଫ୍ର ମୁଖ୍ୟ ଅରୁଣ ବୋଥ୍ରା ହୋଟେଲକୁ ଆସି ଛାନଭିନ କଲେ। ହେଲେ ଫେରିବା ବେଳେ କିନ୍ତୁ ଗଣମାଧ୍ୟମକୁ କୌଣସି ଉତ୍ତର ଦେଲେ ନାହିଁ। Bureau report, Kanak news.
ତେବେ କେମିତି ଥିଲା ଅନ୍ଧାର ରାତିର ପୁରା ଚିତ୍ର, ଦେଖନ୍ତୁ ଏହି ରିପୋର୍ଟ।
ହୋଟେଲ ଆର୍ଯ୍ୟମହଲ, ରାତି ପ୍ରାୟ 9ଟା। ଖାରବେଳ ନଗର ପୋଲିସର ଚାଲିଥିଲା ଚେକିଂ। ଅକୁପାନ୍ସି ରିପୋର୍ଟ ନେଇ ରୁମ୍ରୁ ରୁମ୍କୁ ବୁଲି ତନାଘନା ଚଳାଇଥିଲା କମିଶନରେଟ୍ ପୋଲିସର ଟିମ୍। ଆଉ ଏହି ସମୟରେ ହୋଟେଲର ରିସେପସନକୁ ଆସିଲେ ଜଣେ ଯୁବକ। ହାଇଟ୍ ପାଖାପାଖି 6.5 ଫୁଟ। ହୋଟେଲ କର୍ମଚାରୀଙ୍କ ସୂଚନା ଅନୁସାରେ ଇରାକରୁ ଆସିଥିବା ଏହି ଯୁବକର ନାଁ ଥିଲା ଇକବାଲ।
ଜାନୁଆରୀ 26 ଭେରିଫିକେସନ ଆସିଥିଲେ। ମୁଁ ତାଙ୍କୁ ଅକୁପାନ୍ସି ରିପୋର୍ଟ ବି ଦେଇଥିଲି। ଅକୁପାନ୍ସି ରିପୋର୍ଟ ଦେଲା ପରେ ସେମାନେ ରୁମକୁ ଯାଇଥିଲେ ଭେରିଫିକେସନ କରିବା ପାଇଁ। ତ ଭେରିଫିକେସନ କରିବା ଭିତରେ ସେଇ ଟାଇମରେ ଗୋଟେ ପିଲା ଆସିଲା, ଏଣ୍ଟ୍ରି କଲା ଭିତରକୁ। ହାଇଟ୍ ଥିଲା 6 ଫୁଟରୁ 6.5 ଫୁଟ ହାଇଟ୍ ଥିଲା, ଭଲ ଫିଗର ବି ଥିଲା। ଫାଷ୍ଟ ଆସି ଇଂଲିଶରେ କହିଲା, "I need two rooms."
Hotel କର୍ମଚାରୀଙ୍କ ସହ 15ରୁ 20 ମିନିଟ୍ ଧରି ରୁମ୍ ରେଟ୍ ନେଇ ହେଲା ଆଲୋଚନା। ପାଖାପାଖି ଦୁଇଟି ରୁମ୍ ବୁକ୍ କରିବାକୁ କହିଥିଲା ଇରାକୀ ଯୁବକ। ତେବେ ହୋଟେଲର ରେଟ୍ ଚାର୍ଟକୁ ନେଇ କୌଣସି ପ୍ରକାର ବାର୍ଗେନ୍ କରିନଥିଲେ ଯୁବକ ଜଣକ। ଆଉ ଏଠାରୁ ହିଁ ହୋଟେଲ କର୍ମଚାରୀଙ୍କ ମନରେ ସୃଷ୍ଟି ହୋଇଥିଲା ସନ୍ଦେହ।
ମୁଁ ତାଙ୍କୁ ରେଟ୍ ଚାର୍ଟ ଦେଖେଇଲି। ରେଟ୍ ଚାର୍ଟ ଦେଖେଇଲା ପରେ ସେ ଫଟକିନି ମତେ କହିଲେ କି ଯେତେ ଟଙ୍କା ହେଲେ ବି ଚଳିବ, ମୋର ସେମିତି କିଛି ଇଏ ନାହିଁ ରେଟ୍ ପାଇଁ। କୌଣସି ଗେଷ୍ଟ ଡାଇରେକ୍ଟ ଆମର ର୍ୟାକ୍ ତାରିଫରେ ରୁହନ୍ତିନି। ଯିଏ ବି ହଉ, 10% ହଉ, 5% ହଉ ପଛେ ଆର୍ଗୁମେଣ୍ଟ କରନ୍ତି ଡିସକାଉଣ୍ଟ ଦେବା ପାଇଁ। ତ ମୋର ଏକ ନମ୍ବର ପଏଣ୍ଟ ସେଠି ଗୋଟେ ଡାଉଟ୍ ହେଲା। ମୁଁ ତାଙ୍କୁ ପଚାରିଲି, "How many person?" ସେ କହିଲା, "ଫୋର୍।" ମୁଁ କହିଲି, "Your family?" "No, no, no family, all are male." ମୁଁ କହିଲି, "You are from?" ନା, ଇରାକ। ମୁଁ କହିଲି, ଇରାକ। ସେକେଣ୍ଡ ଡାଉଟ୍ ଆସିଗଲା। ତାଙ୍କ ନାଁ ପଚାରିଲି, ସେ ଇକ୍ୱାଲ ଏମିତି ଗୋଟେ କ'ଣ କହିଲେ।
ସନ୍ଦେହ ଦୃଢ଼ୀଭୂତ ହେବାରୁ ଯୁବକଙ୍କୁ କଥାରେ ଭୁଲାଇବାକୁ ଚେଷ୍ଟା କରିଥିଲେ ହୋଟେଲ କର୍ମଚାରୀ। ଏହାରି ଭିତରେ ଧୀରେ ଧୀରେ ବାହାରକୁ ଯିବାକୁ ରାସ୍ତା ଖୋଜିଥିଲା ସନ୍ଦିଗ୍ଧ ଯୁବକ ଜଣକ। ଆଉ ସମୟ ଗଡ଼ିବା ସହ ହୋଟେଲରେ ଥିବା କମିଶନରେଟ୍ ପୋଲିସର ଟିମ୍ ଆସିଯାଇଥିଲା ରିସେପସନ ନିକଟକୁ। ତିନିଥର ପାସପୋର୍ଟ ମାଗିବା ପରେ ବି ଚୁପ୍ ଥିଲା ସନ୍ଦିଗ୍ଧ ଯୁବକ। ଆଉ ଏହାପରେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଇକବାଲ।
ତାପରେ ସେ ତାଙ୍କୁ ପାସପୋର୍ଟ ମାଗିଛନ୍ତି, ସେ କିନ୍ତୁ ସାଇଲେଣ୍ଟ ରହିଛନ୍ତି। ତିନି ଥର ପାସପୋର୍ଟ ମଗା ହେଇଛି ତାଙ୍କୁ, ସେ ସାଇଲେଣ୍ଟ ରହିଛନ୍ତି। ତାପରେ ତୃତୀୟ ଚତୁର୍ଥ ଥରକୁ ସେ କହିଲେ କି ମୋ ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖରେ ପାସପୋର୍ଟ ଅଛି, ମୋ ପାସପୋର୍ଟ ତାଙ୍କ ପାଖରେ ଅଛି, ସେମାନେ ବାହାରେ ଅଛନ୍ତି। ସେତିକିରେ ସେ ଗଲେ ବାହାରକୁ। ବାହାରକୁ ଗଲେ, ମିଶିକିରି ବି ଯାଇଛନ୍ତି, ପୋଲିସ ସହିତ ମିଶିକି ଯାଇଛନ୍ତି। ସିଏ ଜଣେ ସିଙ୍ଗଲ ପିଲା ଥିଲା, ବାକି ତିନି ଜଣ ଆମର ପୋଲିସ ଅଫିସର ଥିଲେ, ଜଣେ ହାବିଲଦାର ଥିଲେ, ସେ ଗଲେ।
ଏହାପରେ ପୋଲିସର ହୋଇଯାଇଥିଲା ଅକଲଗୁଡୁ। ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷାର ଛାଉଣି ଭିତରେ ଥିବା ରାଜଧାନୀକୁ କିଛି ବିପଦ ମାଡ଼ି ଆସିବ କି? ପୋଲିସ ଆରମ୍ଭ କରିଥିଲା ଛାନଭିନ। ରାତି ପ୍ରାୟ 1 ସମୟରେ ସିସିଟିଭି ଫୁଟେଜକୁ କବ୍ଜା କଲା କମିଶନରେଟ୍ ପୋଲିସ। ସନ୍ଦିଗ୍ଧ କେଉଁ ବାଟ ଦେଇ ଆସିଥିଲେ ଆଉ କେଉଁ ବାଟ ଦେଇ ଗଲେ, ସେ ନେଇ କଲା ତଥ୍ୟ ସଂଗ୍ରହ।
ହଁ, ସିସିଟିଭି ଇଏ ପ୍ରତ୍ୟେକ ଜିନିଷ ମୁଁ ତାଙ୍କୁ ରାତିରୁ ଦେଇଦେଇଛି। ପୋଲିସକୁ ଆମେ ରାତିରେ ଆସିକିରି ନେଇଯାଇଛନ୍ତି, 1, 1:30 ରାତିରେ ନେଇଯାଇଛନ୍ତି। ମୁଁ ସାର୍ ପୋଲିସଙ୍କୁ ଆମର ପାର୍କିଂ ରେକର୍ଡ ଦେଖେଇ ଦେଇଛି, ଆସିଥିଲେ କୋଉ ବାଟରେ, ଗଲାବେଳେ କୋଉ ବାଟ ଦେଇଛନ୍ତି, ରିସେପସନର ବି ଦେଖେଇ ଦେଇଛି, ପ୍ରତ୍ୟେକ ଜିନିଷ ଦେଖେଇ ଦେଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସନ୍ଦିଗ୍ଧ ଯୁବକ ଜଣକ ହିନ୍ଦୀ ଓ ଇଂରାଜୀରେ କଥା ହେଉଥିଲେ। ଜଣେ ଆସି ଚାରି ଜଣଙ୍କ ପାଇଁ ରୁମ୍ ବୁକ୍ କରିବାକୁ ପ୍ରୟାସ କରିଥିଲେ।
ତେବେ ଚାଲିକି ଆସିଥିବା ଏହି ଯୁବକ ଓ ତାର ଅନ୍ୟ ସାଥୀ ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛନ୍ତି। କୁଆଡୁ ଆସିଥିଲେ ଆଉ କୁଆଡେ ଗଲେ, ତାର ମୂଳରେ ପହଞ୍ଚିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।